ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟିରେ ଆମେ ପାଳଙ୍ଗ ପୁରି କେମିତି ହେବ, ଯେଉଁଟାକୁ ଆମର ପାଲକ ପୁରି ବୋଲି ଭାରି ଫେମସ୍। ସେ ଆଇଟମ୍ଟା ଟିକେ ଆମେ ଦେଖିବା କେମିତି ହେଉଛି। ତେଣୁ ଏଠି ପାଳଙ୍ଗର ଯେଉଁ ଶାଗ ଗୁଡ଼ା ସବୁ ନିଆଯାଇଛି, ତାକୁ ଧୋଇକି ସବୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ଆଉ ଗ୍ରାଇଣ୍ଡିଙ୍ଗ ତାକୁ ଟିକେ ଭଲସେ କରିଦେଲେ ତାପରେ ଅଟାରେ ମିଶିବା ପାଇଁ ସହଜ ହୁଏ, କାହିଁକିନା ଭଲକି ମାଖନକି ଗ୍ରାଇଣ୍ଡିଙ୍ଗ ନ କଲେ ସିଏ ଟେଳା ଭଳିଆ ରୁହେ। ତେଣୁ ତାକୁ ଟିକେ ମାଖନ କରି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼େ। ମୁଁ ଏପଟେ ଯେଉଁ ଆମର ଅଟା ନିଆଯାଇଛି, ସେ ଅଟାରେ ଲୁଣ ଟିକେ ପକେଇକି ସ୍ୱାଦ ଅନୁସାରେ ଲୁଣ ପକେଇଥିବେ। ଆଉ ରହିଲା ପାଳଙ୍ଗଟା, ଯେତେବେଳେ ଆପଣମାନେ ପୁରୀ ବନେଇବାକୁ ଯାଉଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଶାଗଟାକୁ, ସେଥିରେ ରସୁଣ ଦେବେ। ରସୁଣ ଦେଲେ କ'ଣ ହେବ ନା ପୁରୀର ସ୍ମେଲଟା ଭଲ ଆସିବ। ଆଉ ରସୁଣ ଦେଇ ଏକା ସାଙ୍ଗରେ ବାଟିଦେଲେ ତା'ର ସ୍ମେଲଟା ଭଲ ଆସିବ। ଆଉ ପାରିବେ ଯଦି ଅଳ୍ପ ଜିରା ଦେଇପାରିବେ, ନହେଲେ ଜିରା ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ରସୁଣ ଦେଲେ ତା ସ୍ମେଲଟା ଭଲ ଆସେ, ଆଉ ଯେଉଁଥିରେ ଖାଇଲେ ବି, ତରକାରୀ ଡାଲମା ଯେଉଁଥିରେ ଖାଇଲେ ବି ସେଇଟା ବଢ଼ିଆ ଟେଷ୍ଟ ଲାଗେ। ଆଉ ତାକୁ ଭଲସେ ଏମିତି ଯେମିତି ଅଟା ଚକଟା ହୁଏ ସେଇଭଳିଆ ଚକଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଡୋ ସବୁ ରେଡ଼ି ହେଇଗଲା, ଯେଉଁଟା ଆମର ପୁରୀ ପାଇଁ ପ୍ରସ୍ତୁତ କରିବା ପାଇଁ। ତାପରେ ରହିଲା ତାକୁ ସବୁ ବେଲାଯିବ ଏବଂ ଯେମିତି ଆମର ପୁରୀ ନର୍ମାଲ ପୁରୀ ଯେମିତି ପ୍ରସ୍ତୁତ କରାହେଉଛି ସେମିତି କରାଯିବ। ୟା ପାଇଁ ଆଉ କିଛି ବିଶେଷ କାମ ନାହିଁ, କେବଳ ପାଳଙ୍ଗଟା ବାଟିକି ତା ଦେହରେ ରସୁଣ ପକାଇକି ଆପଣ କରିପାରିବେ। ଯଦି ଆପଣ ରସୁଣ ଖାଉନାହାନ୍ତି, ଏଇଟା ସାଧା ଦିନ କରୁଛନ୍ତି, ତାହେଲେ ସେ ରସୁଣଟାକୁ ଆଭଏଡ଼ କରିବେ। ତା ବଦଳରେ ଆପଣ ଚାହିଁଲେ ଅଳ୍ପ ଅଦା ଟିକେ ଦେଇପାରିବେ, ଯେଉଁଟା ସ୍ମେଲ୍ ଟିକେ ହେବ, ଭଲ ଲାଗିବ, ଯଦି ସାଧାରେ ଆପଣ ଖାଉଛନ୍ତି। ନାହିଁ ତ ଯଦି ସାଧା ନାହିଁ, ଉପାସ ବ୍ରତ ନାହିଁ, ତାହେଲେ ଆପଣ ରସୁଣ ଦେଇ କରିବେ, ଏଇଟା ଭଲ ଲାଗେ। ଦେଖନ୍ତୁ, ଇଏ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଯେଉଁଟା ଆମେ ଯଦି ଘରେ ଛୁଆମାନେ ଅଛନ୍ତି ତାହେଲେ ତାଙ୍କୁ ଯଦି ଆଇଟମ୍ଟି କରିଦେବେ, ତାହେଲେ ସିଏ ବହୁତ ଆଗ୍ରହ ସହିତ ଖାଇଥାନ୍ତି, କାହିଁକିନା ଏଇଟା ଗୋଟେ ଭଲ ମାନେ ଆଖିକି ଭଲ ଦେଖାଯାଉଛି। ତେଣୁ ଛୁଆମାନେ ତ ଭାରି ମାନେ କ'ଣ ନା ସବୁ ଜିନିଷ ତାଙ୍କର ଆଗ୍ରହ, ଯେଉଁଟା ଗୋଟେ ରଙ୍ଗୀନ ଜିନିଷ ଦେଖିଲେ ଆପଣ ଦେଖିବେ, ଆପଣ ନର୍ମାଲ୍ ଉପମା ତାଙ୍କୁ ଦିଅନ୍ତୁ, ସେ କିନ୍ତୁ ଯଦି ବିଟ୍ ଗାଜର ପକାଇକି ତାକୁ ଟିକେ ରଙ୍ଗୀନ କରି ଦେଇଦେବେ, ସେ ଖାଇବା ପାଇଁ ବହୁତ ଆଗ୍ରହ ହେବେ। କାହିଁକିନା ଏଇ ଯେଉଁ ପୁରୀ ଆପଣ ଚାହିଁଲେ ପରଟା କି ପୁରୀ ମଧ୍ୟ ଯେଉଁଟା ଯେଉଁ ବିଟ୍ ଅଛି, ବିଟ୍ ଗ୍ରାଇଣ୍ଡିଙ୍ଗ କରି ତା ରସ ବି ଦେଇକି କରିପାରିବେ, ଯେଉଁଟା ଲାଲ ଦେଖାଯିବ ଆଉ ବଢ଼ିଆ ଗୋଟେ ଛୁଆମାନଙ୍କ ପାଇଁ ଆଉ ସମସ୍ତଙ୍କ ଆଗ୍ରହ ହେବ। ଏଇଟା ହେଲ୍ଦି। ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ମଧ୍ୟ ଏଗୁଡ଼ାକ ଖାଇପାରିବେ, କାହିଁକିନା ଫାଇବରର ଭରପୁର ମାତ୍ରା ରହିଲା ଆଉ ଏଇଟା ପେଟଟି ମଧ୍ୟ ଗ୍ୟାସ୍ କରିବାକୁ ଦିଏ ନାହିଁ ଆଉ ସହଜରେ ହଜମ ହୋଇଥାଏ। ଆଉ ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୋଟ ଗୋଳା କରି ତାକୁ ଏଇଭଳିଆ ସେପ୍ର ନେଇଯିବେ, ଯେଉଁଟା ଆପଣ ପ୍ରସ୍ତୁତ କରିପାରିବେ। ମୁଁ ମଧ୍ୟ କେତେ ଗୁଡ଼ିଏ ରେସିପି ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିଛି, କିନ୍ତୁ ସମୟ ଅଭାବରୁ ସେଗୁଡ଼ିକ ମୁଁ କହିପାରି ନାହିଁ, ସେମିତି ଛାଡ଼ି ଦେଇଛି। ତେଣୁ ସେଗୁଡ଼ିକ ମଧ୍ୟ ଆପଣମାନେ ନିହାତି ଦେଖିନେବେ ସମୟ ମିଳିଲେ। ଦେଖନ୍ତୁ, ଏଇଭଳିଆ ସେପ୍ର ଦେବେ ଆଉ ତାକୁ ତେଲରେ ପକାଇବେ। ଆଉ ତେଲଟାକୁ ଦେଖି ଲକ୍ଷ୍ୟ କରିବେ, ତେଲଟା ଭଲସେ ଗରମ ହୋଇସାରିଲା ପରେ ତାପରେ ପୁରୀଟା ପକାଇବେ, ନହେଲେ ସିଏ ଫୁଲିବ ନାହିଁ ଭଲସେ। ଯଦି ହାଲକା ଗରମ ହେଇଥିବ ଆପଣ ପକାଇଦେବେ, ତାହେଲେ ସେ ଫୁଲିବ ନାହିଁ। ତେଣୁ ତେଲଟା ଟିକେ କଡ଼ା ଗରମ ହେଇଗଲା ପରେ ସେ ନିହାତି ଫୁଲିବ। ଯେହେତୁ ତେଲଟା ଗରମ ହେଇଛି, ତେଣୁ ପ୍ରଥମ ପୁରୀଟା ଟିକେ ମାନେ କ'ଣ ହେଲା ନା ଅଧା ଫୁଲିଲା, କିନ୍ତୁ ଗୋଟେ ଯୋଡ଼େ ପକାଇ ସାରିଲା ପରେ ପୁରୀଟା ଠିକ୍ ଫୁଲିବ। ଦେଖନ୍ତୁ, ଏଇ ପୁରୀଟି ଠିକ୍ ଫୁଲିଛି। ତେଣୁ ଏଇଭଳି ଭାବରେ ଆପଣ ୟାକୁ ପ୍ରସ୍ତୁତ କରି ଯେକୌଣସି ଆଇଟମ୍ରେ ମିଶାଇକି ୟାକୁ ଖାଇପାରିବେ। ସାଧା ତରକାରୀ ହେଉ କି ଆମର ଚାହିଁଲେ ଆମିଷ ଆଇଟମ୍ରେ ମଧ୍ୟ ଖାଇବା ପାଇଁ ଭଲ ଲାଗେ।
ତେଣୁ ଏଇଭଳି ଭାବରେ ଆପଣ ସବୁ ପ୍ରସ୍ତୁତ କରି ନେଇଯିବେ ଆଉ ଏହାର ମଜା ମଧ୍ୟ ନେଇପାରିବେ। ସେଟା ହେଉଛି ଆମର କ'ଣ ନା ଆମର ବାହାର ରାଜ୍ୟମାନଙ୍କରେ ଏଗୁଡ଼ା ବେଶୀ ପ୍ରସିଦ୍ଧ। ଓଡ଼ିଶାରେ ତ ପ୍ରାୟ ଅକେଜନାଲରେ ବା କୌଣସି ପର୍ବରେ ଏସବୁ ଟିକେ କରାଯାଏ, କିନ୍ତୁ ଏବେ ଲୋକ ଧୀରେ ଧୀରେ ସବୁ ଏଇ ଜିନିଷ ପ୍ରତି ଆଗ୍ରହ ହେଲେଣି, କାହିଁକିନା ଘରେ ଘରେ ବର୍ତ୍ତମାନ ସବୁ ଗ୍ୟାସ୍ ପ୍ରୋବ୍ଲେମ୍, ମାନେ ରୋଗ ଯେଉଁଟା ଗ୍ୟାଷ୍ଟ୍ରିକ୍ର ସମସ୍ୟା ରହୁଛି। ତେଣୁ ସମସ୍ତେ ପ୍ରାୟ ଫାଇବର ଆଡ଼େ ଗଲେଣି। ଫାଇବର କହିଲେ ଯେଉଁ ଆମର ତନ୍ତୁ ଜାତୀୟ ଜିନିଷ ଯେଉଁଟା ଅଛି, ସେଇ ଜିନିଷ ଆଡ଼େ ସବୁ ଗଲେଣି। ତେଣୁ ନିହାତି ଏଇଟା ଦେହ ପାଇଁ ଭଲ, ଆଉ ତେଲ ମଧ୍ୟ ଅଳ୍ପ ଟାଣିଥାଏ, ବେଶୀ ନଥାଏ। ଦେଖନ୍ତୁ, ଏଇଭଳିଆ ତା'ର କଲର୍ଟା ରହିବ। ତେଣୁ ଆପଣ ଯଦି ନର୍ମାଲ୍ ଦରକାର ତାହେଲେ ହାଲକା କରି ଛାଣିବେ, ତେଣୁ ଯଦି ଅଧିକ ଦରକାର ତାହେଲେ ଅଧିକ ଟିକେ କଡ଼ା କରି ଛାଣିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଥରେ ସୁନ୍ଦର ଭିଡ଼ିଓରେ। ତେଣୁ ଆମେ ଏଇ ଖାଦ୍ୟରେ ଆମର ମଟର ତରକାରୀ ଆଉ ସିମେଇ ମଧ୍ୟ ନେଇଛୁ, ଯେଉଁଟା ମିଶେଇକି ଖାଇବା ପାଇଁ ଯାଉଛୁ। ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି।